କିଏ ରେ ଆମ ଧନଟା? କାଁ ଇଏ ଅନ୍ୟଟା କାଁ ରେ? ଏଟା କିଏଟା? ଏଇଟା କିଏଟା? ଓ ଓ ଓ ଓ ଓ ଓ ରେ, ଦେଖ ହେଲା, ଛୁଆଟାକୁ ଧରିକିରି, ଛୁଆଟାକୁ ଧରି କୁଆଡ଼େ ଉଠୁଛୁ ରେ? ଏଇ ଏଇ, ତଳକୁ ଗଲା, ତଳକୁ ଗଲା। ମିମି, ମିମି, ସକାଳୁ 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 କିଏ ରେ? ଏଇ ବାବା, ଏଇ, ତୋର ମୋର ରେସିଂ ହବ ରେ, ତୋର ମୋର ରେସିଂ ହବ। କିଏ ଦେଖିଆ ଜିତୁଛି, ଜିତୁଛି।
ये हमारे स्कूल में बहुत है।
ଏ ବାପ।
तो ये देखते थे।
ଏ ବାପରେ!
माटी बिराटी।
ବର୍ଷା ଛାଡ଼ିବା ପରେ ଯିଏ ଯୁଆଡ଼େ ଥିଲେ ସବୁ ପଳେଇ ଆଇଲେ।
ये बड़ा था।
ତେଣୁ ଦେହକୁ ଫୁଲେଇ ଦଉଛି।
ये बड़ा।
ସେ ଭାବୁଛି ମୁଁ ତାକୁ ମାରିବି ବୋଲି।
ये ये बड़ा साइज का साइज का।
ନାଇଁ ମାରିବି ତତେ ରେ। ନାଇଁ ମାରିବି। ନାଇଁ ମାରିବି ତତେ। ଇଏ ଟିକେ ବଡ଼ ଅଛି। ନବୁ କିରେ? ହଁ, ଘରେ ରଖିବୁ? ନାଇଁ ନେବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତା ରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ବର୍ଷା ତ ଛାଡ଼ି ଯାଇଛି, ପାଣି ବି ମଧ୍ୟ ଧୀରେ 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 ଶୁଖି ଆସିଲାଣି। ମୁଁ ଏଠିକି ଆସିଥିଲି କାଳେ କେଉଁଠି ମାଛ ଫାଛ ଏଇଠି ପଶି ଯାଇଥିବେ, କାହିଁକିନା ମୋତେ ଲାଗୁଥିଲା ଏଇ ପୋଖରୀରୁ ଉଠିଥିବେ ବୋଲି, କିନ୍ତୁ ମାଛ ନାହିଁ ନା କିଛି ନାହିଁ। ଖାଲି ଆମେ ପଳେଇ ଆସିଛୁ ଦୁଇ ଜଣ ଯାକ ବାପ ପୁଅ ଏଇଠି। ନା, ମାଛ ଏଠି ନଥିବେ। ମାଛ ଆକ୍ଚୁଆଲି ରାତି ରାତି ନେଇ ପଳେଇଥିବେ। ର, ମୁଁ ତତେ ଉଞ୍ଚା ଜାଗାରେ ଛାଡ଼ିଦେବି। ର ର, ମୁଁ ତତେ ଉଚ୍ଚା ଜାଗାରେ ଛାଡ଼ିଦେବି ବାବା, ହେଲା? ଆଉ ପାଣି ଆସିଲେ ବି ତୁ ହଇରାଣ ହବୁନି। ସେଇ ଉଚ୍ଚା ଜାଗାରେ ଛାଡ଼ିଦେବି, ସେଇଠି ଆଗରେ ଯେଉଁ ଉଚ୍ଚା ଜାଗା, ସେଇଠି ଛାଡ଼ିଦେବି। ଏଇ ଉଚ୍ଚା ଜାଗା, ଯା, ଏଇପଟେ ପଳା ଯେ, ଆଉ ତତେ କୁଆଡ଼େ ଅସୁବିଧା ହେବନି, ଯା। ଏଠି ଦେଖା ବି ଯାଉନି। ଏଇଟା ମାଟି ବିରାଡ଼ି ନା, ମାଟିର କଲର୍ ସହିତ ସେ ମିଶି ଯାଉଛି ବୋଲି ତା ନାଁଟା ମାଟି ବିରାଡ଼ି।
इधर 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 इधर।
କଣ? କଣ?
इधर मार दिए। इधर से देखते पूरा चिंगड़ी ऐसा दिखता था।
ନେଚର କେତେବେଳେ କେମିତି। କାଲି ଆମେ ଏଇଠିକି ଆସିଥିଲୁ, ପୁରା ଗ୍ରୀନ୍ ପାଣି ଥିଲା ଆଉ ଏଇପଟେ ପାଣି ଯାଉଥିଲା। ବଟ୍ ଆଜି ସକାଳୁ ସକାଳୁ ସବୁ କିଛି ଛାଡ଼ି ଯାଇଛି। ଏତେ ପାଣି ଥିଲା ଯେ କାଲି ଏଇଠି ଚାଲିବା ବି କଷ୍ଟ ହେଉଥିଲା। କାଲି ଆରୁମାନଙ୍କର ସ୍କୁଲ ଥିଲା ଖୋଲା ଏତେ ବର୍ଷାରେ, କିନ୍ତୁ ଆଜି ଅଛି ବନ୍ଦ, ସିଏ ବି ଏଇଭଳିଆ ଖରା ପାଗରେ। ଯେତେବେଳେ ବର୍ଷା ହେଉଛି ସେତେବେଳେ ସିନା ବନ୍ଦ କରିବା କଥା, ଆଜି ବନ୍ଦ କରି କି ଲାଭ? ବନ୍ଦରେ ଆଜି ତୋର, ତତେ ମିଛ କୁହାହେଇଛି ରେ। ତୋର ଆଜି ସବୁ କଲେଜ ସ୍କୁଲ ଗୁଡ଼ାକ ବନ୍ଦ ରେ ପାଗଲ। ରେଡ୍ ଆଲର୍ଟ ଯୋଗୁଁ ବନ୍ଦ ତୋର ଆଜି ରେ ପୁଅ। ତାକୁ ଆଜି ଘରେ କିନ୍ତୁ କୁହାହେଇଛି, ନାଇଁ, ତୋର ବନ୍ଦ ନାହିଁ, ତୁ ଘରେ ପାଠ ପଢ଼ିବୁ। ତେଣୁକରି ସେ। ଏ ଭାଇ, କିଏ ରେ ଭାଇ? କି ୱେଦରଟା କିନ୍ତୁ ବର୍ଷା ଛାଡ଼ିଲା ପରେ କିଛି ଅଲଗା ହିଁ ଦେଖାଯାଉଛି। ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ। ଇଏ ଗୋଟେ ଜୋକଟିଏ ଚାଲୁଛି ରେ ବାବା। ଜୋକ, ଜୋକଟା କ'ଣ ଏଇଟା ମୁଁ ଜାଣିନି। ଜୋକ ୟା ଗେଣ୍ଡା ମୁଁ ବି ଜାଣିନି ଏଇଟା କ'ଣ। ମେ ବି ଏ ବର୍ଷାରେ ଇଏ ଚାଲୁଛି, ବର୍ଷାରେ ଉଠିକି ଆସିଛି ରେ ବାବା। କେମିତି ଦେଖିବାକୁ ଏଇଟାରେ ପୁରା ମିଶି ଯାଉଛି ରେ ରାସ୍ତା ସହିତ। ଆ ଆ ଆ, ମରିଯିବୁ ରେ ତୁ। ମୁଁ ଜାଣେ ଏଇଟା ଜୋକ ନୁହଁ ମ, ଏଇଟା ଗୋଟେ ଗେଣ୍ଡାଟେ ବୋଧେ, ଗେଣ୍ଡା ଗେଣ୍ଡା।
क्या कर रहे हो उधर?
ଆରେ, କାଲି ବର୍ଷାରେ ସବୁ ଗଛ ଆମର ଭାଙ୍ଗି ଯାଇଛି। ମନ୍ଦାର ଗଛ, ପନ୍ଦାର ଗଛ ସବୁ ଭାଙ୍ଗି ଯାଇଛି। ଆଉ ତେଣୁ ସକାଳୁ ଉଠିକି ଆମେ ତାକୁ ସବୁ ବାନ୍ଧୁଛୁ। ଗୋଟେ କାମ କର, ସେଇପଟେ ବୁଲିକି ସେ ଅମୃତଭଣ୍ଡା ଗଛ ପାଖକୁ ଯା ତ। ଅମୃତଭଣ୍ଡା ଗଛ ଟିକେ ଆଗକୁ ଦେଖିବୁ ଏଇପଟରେ ଏଇ।
ये भाई।
ସେଠି କିଏ ଅମୃତଭଣ୍ଡା ଦେଇଥାଏ?
ये बतख।
କୋଉ ବତକଟା ଏଟା? ଦେଶୀଟା ବୋଧେ।
देसी जो।
ହଁ, ତାକୁ ନେଇଯା, ଉଠେଇ ନେଇଯା, ଗୋଟେ ରଖିଦେ ସେଠି।
ना ना, उधर रहने दो।
ସାରେ ଛୁଆ ହବ ନା ସେ ଅଣ୍ଡା ଭିଜିକି?
हाँ।
ଏଥିରେ ହୁଏ?
हाँ।
ଦେଶୀ ମାନଙ୍କର ହୁଏ?
हाँ।
ନାଇଁ ମ।
आराम से होगा। पोखरी के अंदर से अंडा उठा के लाते हैं पूरा।
ସେଇଟାକୁ ସେ ତ ଜିଅନ୍ତି ବୋଲି ତ ସେଇଠି ଦେଇଛି ନା, ବଟ୍ କୁକୁର ଖାଇଦେବେ ତାକୁ।
अरे, जैसे छुपा हुआ तो वैसे छुपा देना।
ସେ ପୁରା ଘାସ ଭିତରେ ଦେଇଛି ବସାଟା।
देखो।
ହଁ, ସେମିତି ଥାଉ, ସେମିତି ଥାଉ, ତାହେଲେ ଥାଉ।
करते
ନାଇଁ ନାଇଁ, ଖରାପ ହେଇଯିବ ରେ, ଖରାପ ହେଇଯିବ। ହଁ।
उधर जाली के अंदर भी एक अंडा दिया।
ଦେଇଛି ଗୋଟେ। କେତେଟା, ଆଉ କେତେଟା ଅଣ୍ଡା ଥିଲା କି? ମୁଁ କାଲି ବି ଦେଖିଥିଲି, ପରଦିନ ବି ଦେଖିଥିଲି।
ना, कल रात का बच्चा हुआ है।
କେତେଟା ଛୁଆ ଥିଲା? ଅଣ୍ଡା ପାଞ୍ଚଟା ଥିଲା। ଏଇଟା ଟିକେ ଚେକ୍ କରିଦେ ତାହେଲେ, ଏଇଟା ଟିକେ ଚେକ୍।
इसका नहीं हुआ। इधर बत्तख का अंडा एक दो ठो दिया, कैसे होगा?
ମୁଁ ଦେଇନି ତାକୁ, ସେ ରୋସୁ ଦେଇଛି ପାଗଳ।
ये बत्तख का अंडा भी दे दिया, ये भी दे दिया।
ଚାଲ ଚାଲ, ସେଠି କେତେଟା ଛୁଆ ହେଇଥିଲା ତାହେଲେ? ମୁଁ ଦେଖିଥିଲି, କାଲି ଚେକ୍ କରିଥିଲି। ହଁ, ଏ ହେ, ଏଇଟା ଥଣ୍ଡାରେ ବାହାରେ ମରିଯାଇଛି ବୋଧେ। ହେଁ, ଆଉ କେତେଟା ହେଇଛନ୍ତି? ଦେ ଆଣ ସେ ଜାଲିଟା ଆଣ, ଜାଲିଟା ଆଣ, ଜାଲିଟା ଆଣ। ମୁଁ କାଲି ତ ଦେଖିଥିଲି। ହେଁ, ଏ ଭାଇ, ଏଠି ଚାରିଟା ପାଞ୍ଚଟା ବଞ୍ଚିଛନ୍ତି ତାହେଲେ ନା? ଆଚ୍ଛା, ଆକୁ ଉଠେଇବାକୁ ପଡ଼ିବ, ଉଠେଇବାକୁ ପଡ଼ିବ। ଗୋଟେ ପାଞ୍ଚଟା ହେଇଛନ୍ତି। ଜାଲି ଖୋଲା, ଆଉ ଗୋଟେ ଜାଲି ଖୋଲା ହେଇଥିଲା, ସେ ଜାଲିଟା ଆଣ।
देसी गंजे।
ଆର ଏଇଟା କାହାର ଛୁଆ କେମିତି ଜାଣିବା? ସେ ଯାହାର ବି ହଉ, ଛୁଆ ତ ହେଇଛନ୍ତି। ସେ ପାଞ୍ଚଟା ବୁଲଉ ତାକୁ, ବାକି ସେତିକ ବି ସିଏ ବୁଲଉଥାଉ।
ଆମର ଚାଲିଛି ଏବେ ଜାଲି ଖୋଲା, କାହିଁକି ନା ସେଇ କୁକୁଡ଼ାଟାକୁ ଆମକୁ କରିବାର ଅଛି ସିଫ୍ଟ। ୱେଦରଟା କିଛି ଲାଗୁଛି ଅଲଗା ହିଁ ପ୍ରକାରର। ଆଠୁ ଆଉ କ'ଣ ବେଟର ୱେଦର ଆମେ ଏକ୍ସପେକ୍ଟ କରିପାରିବା? ବ୍ଲୁ ସ୍କାଏ ୱିଥ୍ ଆଉ ତା ସହିତ ହ୍ୱାଇଟ୍ ହ୍ୱାଇଟ୍ ବାଦଲ ଗୁଡ଼ାକ। ଆମ ପାଗେଳି ମାମା ଆଇଲା, କିଛି କାମ ନାହିଁ। ହଁ, 9ଟା, 9:30, 10ଟା ବେଳେ ଉଠିବ, ରାତି 1ରେ ଶୋଇବ, ହଇରାଣ କରିବ ସମସ୍ତଙ୍କୁ। ତାପରେ ଉଠିକିରି କହିବ, ଏ ବାଇଶ ଏଇଠି କିସ କରିବ କୁହ ନା, ଏ ବାଇଶ ଏଇଠି କିସ କରିବ, କିସ କରିବ ବା? ହଁ। କାହାକୁ କାମୁଡ଼ିବ? କାହାକୁ କାମୁଡ଼ିବ ବାଘା? ହଁ, ଓ ପାପାକୁ କାମୁଡ଼ିବ, ପାପା ଭିତରୁ ପଳାଇବ। ଆଚ୍ଛା, ସେ ବାଘା ସେଇଠି ଖୋଲା ହେଇଛି ତ। ଓ ହେଇଠି ସେଇଠି ଖୋଲା ହେଇଛି ବାଘା, ଏଇଟା ଖୋଲା ବାଘା ଏଇଠି ଖୋଲା ହେଇଛି। ତେଣୁକରି ତା କହିବା କଥା, ପାପା ତମକୁ ବାଘା କାମୁଡ଼ିବ, ତମେ ଭିତରକୁ ପଳେଇ ଆସ। ପାପା ତମକୁ ବାଘା କାମୁଡ଼ିବ, ତମେ ଭିତରକୁ ପଳେଇ ଆସ। ଝିଅ ଛୁଆ ଗୁଡ଼ାକ ଆକ୍ଚୁଆଲି ବହୁତ କେୟାରିଂ, ପୁଅ ଗୁଡ଼ାକ ବାଳୁଙ୍ଗା। ମୋ ଆରୁ ମୋତେ ଦିନେ ଏମିତି କହିନଥିବ, କିନ୍ତୁ ଇଏ ସବୁବେଳେ କେୟାର। ମୋତେ ପାଣି ଆଣିକି ଦେବ, ମୋତେ ସବୁ ଦେବ, କହ ବାପା ମୁଁ ଅଛି। ଇଏ ପୁଣି ଅଛି ମୋତେ ବଞ୍ଚେଇବା ପାଇଁ। ମୁଁ ଟିକେ ଖରାବେଳେ ଶୋଇପଡ଼ିଛି, ଦେଖିବା ପାଇଁ ଆମ ଘରକୁ କିଏ ଆସିଛି, ନୂଆ ମେମ୍ବର ଆମର। ମୁଁ ଶୋଇପଡ଼ିଛି, ସେଇ ଭିତରେ ସିଏ ଉଠିଛି। ଚିଆଁଟା ବି ଭୁବୁଛି। ଏ ରହ ବେ, ଚୁପ୍ ରହ, ଚୁପ୍। କିଏ ରେ ଆମ ଦଣ୍ଡଟା କାଁ ଇଏ ଅନ୍ୟଟା କାଁ ରେ? ବାବା ବାବଲ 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 ବାବଲ, ରହ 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 ରହ, ଆ ଆ ଆ ଆ। ତୁ ଏମିତି ହେଲେ କେମିତି ହବ? ଏମିତି ହେଲେ କେମିତି ହବ? ଆ ଆ ଆ ଆ। କିଏ ଏଟା? କିଏଟା ଏଇଟା? କିଏଟା? ଓ ଓ ଓ ଓ ଓ ଓ ରେ ଓ ଲୋ ଓ ଲୋ ଓ ବ୍ଲାକି ଆଇଲା। ଗୋଟେ ଜିନିଷ ମିସ୍ ଥିଲା, ଆସିଗଲା ଆମ ହିରୋ, ବ୍ଲାକି ହିରୋ। ସେ ଦୌଡ଼ିବ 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 ଯେ ସେ ପୁରା ଆଇଲ ଆଇଲ, ଆ ଆ ଆ ଆ। କିଏ ରେ, କିଏ ରେ, କିଏ ରେ, କିଏ ରେ? ଏଇଟା ମିସ୍ ଥିଲା ଆମର, ଗୁଳିଟା ଚିତାଟା ସେଇଟା। ରାସ୍ତା ଛାଡ଼, ପଳେଇଲେ। ବ୍ଲାକିକୁ ଛାଡ଼ିବା ପାଇଁ ଆସିଥିଲେ, ପଳେଇଲେ। ଭାକୁଳ, କିଏ ଆସିଛି ଦେଖ ତ। ତୁ କୁଆଡ଼େ ଯାଇଥିଲୁ, କୁଆଡ଼େ ଆଜି? ଦେଖ ତ ଏ କିଏ ଆସିଛି। ଆଙ୍କର ଭଳିଆ କଳା ଗ୍ୟାଙ୍ଗ। ଇଏ ତିନିଟା କଳା ଭିତରେ ଗୋଟିଏ ଧଳା ଅଛି। ସାର୍ ଗଲେ ତ ମୁଁ ଗାଧେଇ ନଥିଲି, ଗାଧେଇକି ଜଷ୍ଟ ଏବେ ତାକୁ ଘରେ ପୁରେଇ ଦେଇଛି। ଟିକେ ସମସ୍ତଙ୍କୁ ଖୋଲିଦେ, ସେମାନେ ଟିକେ ଖେଳି ଯାଆନ୍ତୁ। ଏ ଡୁମୁଟା ପାଗଳଟା କିରେ? ସମସ୍ତଙ୍କୁ ଟିକେ ଖୋଲି, ଆସ ଆସ, ଖେଳି ଆସ। ସେ ଘର ଭିତରକୁ ଯିବ ତ, ମୁଁ ଏଇଠି ସାଙ୍ଗ କରିବା ପାଇଁ ତାକୁ ଏ ଭିତରେ ଛାଡ଼ିଥିଲି। ଓ ଲୋ, ମାନେ ଖୁସି ସେ ବହୁତ। ଗଲାବେଳୁ ଇଭିନ୍ ବି ସେ ସାର୍ ଆଉ ମ୍ୟାଡ଼ାମ୍ ଗଲେ, ତାଙ୍କ ପାଖକୁ ଗଲା ବି ନାହିଁ, ତାଙ୍କ ପାଖକୁ ଦେଖି ବି ଗଲାନି। ସେ ଇଆଡ଼େ ଖେଳୁଥିଲା, କାହିଁକିନା ତାକୁ ଏଇ ମାନେ ସବୁ କିଛି ମନେ ପଡ଼ିଗଲା ନା। କିନ୍ତୁ ଖେଳୁଛି ଦେଖ ତ, କିନ୍ତୁ ଖେଳୁଛି। ଭୁବନେଶ୍ୱରରେ ଥିଲା, ଭଲ ଥିଲା, ପୁରା ଚଇନି ଚିକଣ, ପୁରା ଚକାଚକ ହେଇକି ଥିଲା। ଏଇଟା ଆସିବ ଆଉ ଘଣ୍ଟେ ପରେ, ଏଇମାନେ ଏ ବାଳୁଙ୍ଗାଙ୍କ ସାଥିରେ ଖେଳି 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 ପୁରା ହେଇଯିବ କାଦୁଅ। କାହିଁକିନା ଆମର ଏକରେ ପାଣି କେଉଁଠୁ ବାହାରୁଛି କାଲିଠୁ ମୁଁ ନିଜେ ବି ଜାଣିପାରୁନି। କାଲିଠୁ ତ ବର୍ଷା ପଳେଇଲା, ଏଠି ଟିକେ ବି ପାଣି ରହିଲାନି। ସବୁଆଡ଼େ ତ ଶୁଖିଗଲାଣି, ଗହିର ଫହିର ବିଲ ଫିଲ ଶୁଖି, କିନ୍ତୁ ଆମର ଶୁଖୁନାହିଁ। ପାଣି ଗୁଡ଼ାକ ବାହାରୁଛି କେଉଁଠୁ? ଗୁଡ଼ାକ କଣ୍ଟିନ୍ୟୁସଲି ପାଣି ସିଆଡ଼େ ଚାଲିଛି କାଲିଠୁ ଏ ପର୍ଯ୍ୟନ୍ତ, କିନ୍ତୁ କେଉଁଠୁ ବାହାରୁଛି? ଅଳ୍ପ ଦୌଡ଼, ଅଳ୍ପ ଦୌଡ଼, ଅଳ୍ପ ଦୌଡ଼। ଠିକ୍ ଅଛି, ବୁଝିଲି। ତମ 15 ମିନିଟ୍ ତାଙ୍କୁ ଟାଇମ୍ ଲାଗିଲା। ମୁଁ ଜାଣିଶୁଣି ମିଶେଇଲିନି, କାହିଁକି ଖେଳିବେ ବହୁତ ନା ଟିକେ। ମେନ୍ଟା ଏଇଟା ଡନ୍ଟା, କିନ୍ତୁ ପାଣି ମୋର ବାହାରୁଛି କେଉଁ ଜାଗାରୁ କହିବି? ହେଇ ଏଇ ଜାଗାରୁ ଗୋଟେ ବାହାରୁଛି, ଏଇ ଜାଗାରୁ ପୁରା ମାଟି ତଳୁ ଜାଗାରୁ ବି ମଧ୍ୟ ଗୋଟେ, ଏଇ ଜାଗାରୁ ବି ପାଣି ଯାଉଛି। କିନ୍ତୁ ଏଇ ଯେ ଦେଖ, ଏଇ ଜାଗାରୁ ଗୋଟେ ଝରୁଛି ପାଣି, ପୁରା ଇଏ ହେଇକି ଯାଉଛି ପୁରା ଗୋଟେ ଲାଇନ୍ରେ ଏଠି। ତାପରେ ଏଇ ଜାଗାରେ ବି ମଧ୍ୟ, ଏଇ ଜାଗାରୁ, ଏଇ ଜାଗାରୁ ବି, ଏଇ ଜାଗାରୁ କେଉଁ ପଟୁ ପାଣି ଆସୁଛି ମୁଁ ବୁଝିପାରୁନି। ମୋତେ ଲାଗୁଛି ଆର ପଟର ବହୁତ ପାଣି ଥିଲା ତ ଝର ଗୁଡ଼ାକ ଏଇ ପଟରୁ ଆସି ଆସି ପାଣି ଗୁଡ଼ା ଯାଉଛି, ଯାହାଫଳରେ ଇଏ ପାଣି ଶୁଖିନି। କାରଣ ଗୋଟେ ଖରା ବାଜିଲେ ଆମର ସମ୍ପୂର୍ଣ୍ଣ ଶୁଖିଯାଏ, କିନ୍ତୁ ଇଏ ଶୁଖି ନାହିଁ ଏପର୍ଯ୍ୟନ୍ତ। ଶୁଖିବା ବି ବୋଧେ ମୋତେ ଲାଗୁଛି ଆହୁରି ଗୋଟେ 2 ଦିନ ଲାଗିବ। ଏତେ ବର୍ଷା ହେଇଛି କାଲି, ଏଗୁଡ଼ା କେତେ ପାଣି ଥିବ, ପାଣି ସରୁନାହିଁ। ଆପଣ ଭାବୁଥିବେ ଆର ପଟରେ ପାଣି ଥିବ, ଆସୁଥିବ ବାଉଣ୍ଡ୍ରି ଆର ପଟ, ସେଗୁଡ଼ାକ ବି ନାହିଁ। ତାଙ୍କର ବାଉଣ୍ଡ୍ରିର ଆର ପଟେ ବି ଟୋଟାଲି ପାଣି ବି ନାହିଁ। ନା ଏଠି ଅଛି ନା ଏଇ ଜାଗାରେ ଅଛି କେଉଁଠି ହେଲା, କେଉଁଠି ଟିକେ ଟିକେ ଅଛି। ହଁ, ଏଗୁଡ଼ାକ କିନ୍ତୁ ଏଗୁଡ଼ା ତ ପୁରା ଶୁଖିଲା ପାଣି, ଏପଟେ ବି ନାହିଁ। କିନ୍ତୁ ପାଣି ତ ଏଇଠୁ ଆପେ ନି ବାହାରୁଛି, ମାନେ ପୁରା ଝର ଟାଇପ୍ର ପୁରା ଲାଗିଛି। ଏବେ ତ କମିଲାଣି, ସକାଳେ ତ ବହୁତ ପାଣି ଥିଲା। କେଉଁଠୁ ବାହାରୁଥିବ କେଜାଣି? ଦୌଡ଼ିଲା ଦୌଡ଼ିଲା, ଯିବ କୁଆଡ଼େ ନା ଆଇଲା ଭାଇ, ଦୌଡ଼ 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 ଦୌଡ଼। କେମିତି ଦୌଡ଼ୁଛି ପଡ଼ି ଉଠିକି ଦୌଡ଼ିଛି, କାହିଁକି ନା ଆମର ବାଘାଟା ଖୋଲା ହେଲା ତ ପଡ଼ି ଉଠିକି ଦୌଡ଼ିଛି ସେ। ଆକ୍ଚୁଆଲି ହିରୋ ମାନେ କିଛି ଅଲଗା ଟାଇପ୍ର ହିରୋ ସେ। ସେ ହିରୋଟା, ହେଇ ହିରୋ, ହଁ, କୁଆଡ଼େ ଯାଉଛୁ? ଆଉ ଏଇନା ପଚାରିବ, ସାଙ୍ଗ ମିଳିଯାଇଛି, ଗାର୍ଲଫ୍ରେଣ୍ଡ ମିଳିଗଲା ତାକୁ, ନୂଆ ଗାର୍ଲଫ୍ରେଣ୍ଡ, ନୂଆ ବୟଫ୍ରେଣ୍ଡ ସବୁ ତାର। ସେ ପଚାରି ବି ଯାଉନି ଆମକୁ। ଭଗବାନ, ଇଏ କ'ଣ? କ'ଣ କହୁଛୁ ରେ? କ'ଣ କହୁଛୁ? କିଏ ରେ ତୁ? କ'ଣ କହୁଛୁ? କ'ଣ ଦରକାର? ର ର ର, କ'ଣ ଗୋଟେ କହୁଛି, ର, କ'ଣ ସେ କହୁଛି କହିଲେ ଟିକେ। କ'ଣ କହୁଛୁ? ମିଠା ଖାଇବ? ଏ ବାବା, ମିଠା ଖାଇବୁ ତୁ? ଆଉ କିଏ ଅଛି ତୋ ସାଥିରେ? ଆଉ କିଏ ଅଛି? ଆଉ କିଏ? ଆଉ ସେଇ ପିଲାଟି। ହଉ, ତାହେଲେ ରୁହ, ମୁଁ ସେଇଠି ବସ୍ତା, ସେଇ ଛୋଟ ଉପରେ ବସ୍ତା, ଭିତରେ କୁକୁର ଅଛନ୍ତି, କାମୁଡ଼ି ଦେବେ। ହେଲା, ସେ ଛୋଟ ଉପରେ ବସ୍ତା, ମୁଁ ଆସୁଛି। ମିଠା ମାଗିବାକୁ ଆସିଛନ୍ତି। ମୁଁ ଜାଣିନି ଘରେ ମିଠା ଅଛି କି ନାହିଁ, ମୁଁ ଜାଣିବି ନାହିଁ। ଦେଖେ ରୁହ, ମିଠା ଅଛି କି ନାହିଁ ଘରେ, ମୁଁ ସେଇଟା ବି ଜାଣିନି କି ମିଠା ଅଛି କିମ୍ବା ନାହିଁ। ଏ ପାଖର କଲୋନୀ ତ ପଛପଟଟା, ପଛପଟରେ ଗୋଟେ ଆମର ବସ୍ତି ଟାଇପ୍ର ଅଛି, ସେଇଠୁ ପିଲାମାନେ ପଳେଇ ଆସନ୍ତି ଆମ ଘରକୁ ମିଠା ଫିଠା ମାଗିବା ପାଇଁ। ଯେତେବେଳେ ଯାହା ଇଚ୍ଛା ହେବ, ଭୋକ ହେଲେ କି ଯାହା ହେଲେ ମାଗିବାକୁ ଆସନ୍ତି। ଫ୍ରିଜ୍ରେ ମୋତେ ଦେଖିବାକୁ ପଡ଼ିବ କ'ଣ ଅଛି କ'ଣ ନାହିଁ। ମିଠା ଏଠି ତ ଆପଲ୍ ଅଛି, ମିଠା ଅଛି କି ନାହିଁ କେମିତି ଜାଣିବା? ଗୋଟେ ଛେନା ନା କ'ଣ ଏଇଟା କେଜାଣି, ଛେନା ଦହି। ମିଠା କାହିଁ ଥିଲା ପରି ଲାଗୁନି ମୋତେ। ନା ରେ ବାବା, ମିଠା ତ ନାହିଁ। ସବୁବେଳେ ଆମର ଗେଷ୍ଟ ଆସନ୍ତି, ଆମର ମିଠା ଗୁଡ଼ା। ଆକ୍ଚୁଆଲି ଆମ ଘରକୁ ଗେଷ୍ଟ ଆସନ୍ତି, ମୁଁ ମିଠା ଖାଏ ନାହିଁ। ଯେହେତୁ ମୁଁ ମିଠା ସବୁବେଳେ ରଖିଥାଏ, ଯେତେବେଳେ ଯିଏ ଆସେ ଦେଇଦିଏ। ବଟ୍ ଆଜି ଏବେ ଆଉ କିଛି ଦିନ ହେଲା ଗେଷ୍ଟ ବି ଆସିନାହାନ୍ତି କି ମିଠା ବି ଆଣିନାହାନ୍ତି, ଯାହାଫଳରେ ସେ ଛୁଆ ଦୁଇଟା ଅପେକ୍ଷା କରିଛନ୍ତି। କ'ଣ ଅଛି? କିଛି ଆପଲ୍ ଦୁଇଟା ଅଛି, ଦୁଇ ଦୁଇଟା କରି ଛୁଆ ଦୁଇଟାକୁ ଦେଇଦେବା, ଖାଲି ହାତରେ ପଠେଇବାନି, କେତେ ହୋପ୍ ନେଇକି ଆସିଥିବେ। ବାବାରେ, ମିଠା ତ ନାହିଁ ରେ ଧନ, ଫଳ ଦୁଇ ଦୁଇଟା ଖାଇଦିଅ। ହଁ, ହେଲା, ହଉ, ଖୁସି? ଏପଟେ ଅନେଇଲ, ପୁରା ଖୁସି। ଆଉ ଖୁସି ତ? ହଁ, ଭଲ। ମିଠା ନାହିଁ, ମିଠା ଆଉ ଦିନ ଆସିଲେ ମୁଁ ଡାକିକି ଦେବି। କ'ଣ ତୋ ନାଁ? ତୋ ନାଁ କ'ଣ? ହିରୋ। ଆଉ ତୋ ନାଁ? ଆନ୍ଥୋନି। ଆଚ୍ଛା, ହିରୋ ଆନ୍ଥୋନି। ହଁ, ଭେରି ଗୁଡ୍।
ଡାଲି ଆଉ ଶାଗ ଭାତ।
ଡାଲି ଆଉ ଶାଗ ଭାତ ଖାଇଥିଲ, ଆରେ ବାह। ଆନ୍ଥୋନି ତୋ ନାଁ, ଆନ୍ଥୋନି ଗୁନସାର୍ଭିସ୍। କ'ଣ? ଆନ୍ଥୋନି।
ଆନ୍ଥୋନି।
ଗୁନସାର୍ଭିସ୍। ତୋ ନାଁ କ'ଣ? ହିରୋ। ଦେ ଗାଲ ଗାଲ ଟିକେ, ଦୁଇ ଜଣ ଏକାଥରେ ଗାଲ କରିବ। ଏପଟେ ଗୋଟେ, ଏପଟେ ଗୋଟେ। ହଉ, ଯା, ଖାଇକି ପଳେଇବ। ହଁ, ବାଇ ବାଏ ବାଏ। ଏଇ ଯେଉଁ ପାଣି ଗୁଡ଼ାକ ଏବେ ହେଉଛି, ମୋତେ ଲାଗୁଛି ଯେଉଁ ନଦୀ, ସେପଟର ନଦୀର ପାଣିଟା ବଢ଼ିଛି, ସେଥିପାଇଁ ଏପଟ ସର୍ଫେସ୍ରୁ ହିଁ ବାହାରୁଛି ପାଣିଟା। ଯେଉଁ ଅତିରିକ୍ତ ବର୍ଷା ଏପଟେ ବି ମଧ୍ୟ, କାରଣ ଆମର ବର୍ଷା ଛାଡ଼ୁ ଛାଡ଼ୁ ଏଗୁଡ଼ା ପୁରା ଶୁଖିଯାଏ। ପ୍ରଥମ ଥର ମୁଁ ଦେଖୁଛି ଶୁଖୁ ନାହିଁ। ନୂଆ ଚୁଡ଼ା ବସ୍ତା, ଗହମ ବସ୍ତା, ବାଜରା ବସ୍ତା, ତିନି ତିନିଟା ବସ୍ତା ଆମର। ଏଇଟା ଯାଉଛି କେତେ ଦିନ କହିଲେ? ସପ୍ତାହେ, ସପ୍ତାହେ ବି ଯାଉନି, 4ରୁ 5 ଦିନ। ବାহ, କାଲି କେଡ଼େ ସୁନ୍ଦର ପାଣିଟା ଥିଲା, ଆଜି କେମିତି ହେଇଯାଇଛି ଭାଇ। ମୁଁ ଆକ୍ଚୁଆଲି ଆରକୁ ପଟେଇକି ଯାହା ବି ହେଲେ କିଛିଟା ମାଛ ଏଠୁ କମ୍ କରିବି। ଏତେ ମାଛ ହେଲେ କ'ଣ କି ପାଣିର ମାନେ ଇଏ ପ୍ରୋବ୍ଲେମ୍ ହେଉଛି। ଆଉ ତା ଦେହରେ ପୁଣି କେଉଁ ମାଛ ଗୁଡ଼ା ବଢ଼ିଆ ସୁନ୍ଦର ଖେଳୁଛନ୍ତି, ସେମାନେ ବି ପୁଳାଏ ଛୁଆ ଦେବେ। ଆଉ ସେଇଟା ତ ପୁରା ମେଣ୍ଟେନାନ୍ସ କମ୍। ଏ ବଡ଼ ବଡ଼ ରେଡ଼୍ ରେଡ଼୍ ଗୁଡ଼ାକ ଯେଉଁ ଅରେଞ୍ଜ କଲର୍ କିଛି ହେଇଛନ୍ତି, ମୁଁ ସେଇଟା କେହି ସବସ୍କ୍ରାଇବର୍ ଆସିଲେ ତାଙ୍କୁ ଦେଇଦେବି। ସେ ଯଦି ରଖିବାକୁ ଚାହେଁ ପାଖ ଆଖରେ, ଦୂର ତ ଯିବନି, ପାଖ ଆଖରୁ କିଏ ଆସୁଥିଲେ ତାଙ୍କୁ ମୁଁ କହିବି ନେଇକି ରଖ, ସେମାନେ ହେଲେ ଆଟଲିଷ୍ଟ ଘରେ ରହିଲେ ଭଲ ବି ହେବ। ଏକୁ ଫାଙ୍କା କରିବାକୁ ପଡ଼ିବ, ଅଳ୍ପ ରଖିଲେ ସୁନ୍ଦର ରହିବେ। ଏ ବଡ଼ଟା ଏକାଥରେ ପାଟି ଆଁ କରୁଛି, ସବୁ ଖାଇଯାଉଛି ସବୁ। ରାକ୍ଷସ ଏଇଟା, ନର ରାକ୍ଷସ ପଳେଇଲା କୁଆଡ଼େ ଭିତରକୁ। ଏଡ଼ ବଡ଼ ପାଟି ତାର, ଏକାଥରେ ଆଁ କରିକି ଯାଉଛି, ସବୁ ଖାଇବା ସଫା। ଆଜି ସେ ଛୁଆ ତ ବଡ଼ ହେଇଗଲେ, ତମେ ବି ଟିକେ ଆସ ବାହାରକୁ ବୁଲିଯାଅ। ଆସ ଆସ ଆସ, ତମେ ବୁଲିଯାଅ ଟିକେ, ଅଳ୍ପ ସମୟ ବୁଲିଯାଅ। ହଉ, ଅଳ୍ପ ସମୟ ପଛେ ହଉ, ତମେ ଟିକେ ବୁଲିଯାଅ। ଏଇ ଯେଉଁ କାଳିଆ କାଳିଆ ଛୁଆ ଗୁଡ଼ା, ମୋତେ ଲାଗୁଛି ସେ ବି ସେଇ ଇଏର ଛୁଆ ଗୁଡ଼ାକ, ସେଇ ଛୋଟ କୁକୁଡ଼ା ତାଙ୍କର ଛୁଆ ଗୁଡ଼ାକ ମୋତେ ଲାଗୁଛି। ସେ ଗୋଟେ କେଉଁ ପଟେ ବାହାରି ଆସୁଛି।
ଏଇ ଗୋଟାକ କେଉଁ ପଟେ ଆସୁଛୁ କିରେ? ମୁଁ ତ ସବୁ ସିଲ୍ କରିଥିଲି, ପାଉନି। ଆ ଡେଙ୍ଗୁଆ, ଆ ଆ, ତୁ ଧ ଧ ଧ। ବୋଧେ ଏଇପଟେ ଯେଉଁ ଖୋଲି ଯାଇଛି ନା ଏଇଠି, ସେଇଠି ଟିକେ ପଳେଇ ଆସୁଛି ସେ। ତା ନାଇଁ କାମୁଡ଼ି, ଧୀରେ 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 ଧରିଦେଲା, ଦେଖୁଛୁ। ନାଇଁ ବଜେଇ ଗୁଡ଼ା କାମୁଡ଼ନ୍ତି ଯେ, ଏତେ ବି କାମୁଡ଼ନ୍ତିନି। ଛାଡ଼। ଆ ଆବେ ପଳେଇଲା, ପୁଣି ପଳେଇଲା। ପୁଣି ମୁଁ ଧରିଲେ ପୁଣି ପଳେଇବ ସିଏ। ଚାଲ, ଏଇଟା ଟିକେ ସାଇଜ୍ କରିଦେ। ହଁ, ତୋର ତ ହାତ, ଏ ଭାଇ, ମୋ ହାତ ଏତିକି ପାଇଲା ବେଳକୁ ମୋର ମ୍ୟାକ୍ସିମମ୍ ଏତିକି, ତାର ହେଇ ଏତିକି। ଆଉ ଟିକେ, ଆଉ ଟିକେ ଚାକିଦେ ପୁରା ଭିତରକୁ ଦିଅ। ଆଜି ତ ୱେଦର ଭଲ ହେଇଛି, ତମେ ଟିକେ ଆସ, ବୁଲି ଯାଅ। ଯାଅ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳା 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 ପଳା, ସବୁ ପଳା। ଗୋଟେ ଖୁସି ହେଇଯିବ ଏଇନା। ଯାଅ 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 ଯାଅ, ଆସ ଆସ ଆସ, କାହିଁ ରହିଲ ଆଉ ବାକି? ଆସ, ହଁ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମୁଁ ଖାଲି ଗୋଲ୍ଡିଟା ପଳାଏ ନାହିଁ ଇଆଡ଼େ ସିଆଡ଼େ, ତାକୁ ନେଇ ଘର ଭିତରେ ପୁରେଇଦେବି। ଅଇଲ ସବୁ ବୁଲିବେ, କୁଆଡ଼େ ଯିବେନି, କିନ୍ତୁ ଏଇ ମହାରାଣୀ କୁଆଡ଼େ ନେଇ କୁଆଡ଼େ ପଳେଇବେ। ତେଣୁ ତୁ ଯା, ସେଇଆଡ଼େ ବୁଲିବୁ, ଘର ଭିତରେ ଯା, କୁଆଡ଼େ ଯିବା ଦରକାର ନାହିଁ, ଯା ବୁଲିବୁ। ଏଇଟା କ'ଣ ହେଲା? ମୁଁ ଏଇନା ଆକୁ ଛାଡ଼ିକି ଯାଇଥିଲି, ଏଇଟା କ'ଣ ହେଲା? ହେଇ, ଏଇଟା ତାକୁ ମାରିଛି ବା ସେ ଦେଶୀ ଗଞ୍ଜାଟା ତାକୁ ମାରିଛି ରେ। ଓହୋ, ଦେଶୀ ଗଞ୍ଜାଟାକୁ ମାରିଛି ସେ, ତା ଦୁଶ୍ମନ ଏଇଟା। ଚାପଳା, ତାକେ ମାରୁଛୁ? ସିଏ ତ ବିଚରାଟା ସେମିତିରେ ବି ବହୁତ କମଜୋରିଆ, ତୁ ତ ଏଇଟା ଟାଣଟା, ଏଇଟା ମାରିଛି। ତାକୁ ମାରିକିରି ଗୋଟେ ସେକେଣ୍ଡରେ ତା ଗୋଡ଼ ହାତ ଖଣ୍ଡିଆ କରିଦେଇ। ଚାଲ ପଳା। ବାଳୁଙ୍ଗାଟା ଏଇଟା ସବୁବେଳେ ଜଗିକି ରହିଥାଏ ତାକୁ ମାରିବାକୁ। ମୁଁ ଗୋଟେ ମିନିଟ୍ ସେ ଛୁଆଙ୍କୁ ଖୋଲିଥିଲି, ମୁଁ କହିଲି ଇଏ ବି ଟିକେ ବୁଲିଯିବେ, ତାକୁ ମାରିକିରି ନାନସ୍ଥାନ। ରାବିଡ଼ି ଟୋଟାଲି ଏତିକି, କିନ୍ତୁ ତାଙ୍କ ଭିତରେ ଡିଭାଇଡ଼ ହେଇଯାଇଛି। ଇଏ ଜଣଙ୍କ ପାଇଁ ଘାସ ଆଣୁଛି, ସିଏ ଜଣଙ୍କ ପାଇଁ ଘାସ ଆଣୁଛି। ଲଜ୍ଜା ସରମ ନାହିଁ ନା? ଦୁଇ ଜଣ ଯାଉଛ ଦୁଇଟା ଜାଗାକୁ ରାବିଟ୍ର ଘାସ ଦେବା ପାଇଁ, ସେଥିରେ ବି କାମ ଡିଭାଇଡ଼, କାମ ପୁଣି ଡିଭାଇଡ଼ ବା, ଇଏ ଜଣଙ୍କର, ସିଏ ଜଣଙ୍କର। ତା ସାଙ୍ଗମାନଙ୍କ ସାଥିରେ ସେ ଖାଉଛି ଘାସ ଓ ଏଇ ଭିତରକୁ ପଳେଇ ଆସି ଘାସ ଖାଉଛି। ତା ମା କିନ୍ତୁ ବାହାରେ, ତା ମା ହେଇଠି, ଏମାନେ ଆସି ଏଇଠି ଖାଉଛନ୍ତି। ବା, ଆଜି କ'ଣ ଟ୍ୟୁସନ୍ଟା ଜଲ୍ଦି ସରିଗଲା? ସାର୍ କ'ଣ ଜଲ୍ଦି ସାରି ଦେଇଛନ୍ତି ଟ୍ୟୁସନ୍, ଜଲ୍ଦି ସାରିକି ଆସିଲାଣି। କେତେଟା ଫଳିଛି?
उधर उधर एक, उधर एक देखो उधर।
ନାଇଁ, କଲରା ଗଛଟା ସାଇଡ଼୍ କରି ବାକି ଉପାଡ଼ି ଦେ। କ'ଣ କଲରା?
हाँ, वो बहुत पुराना पेड़।
ବା, ଇଏ ପୁରୁଣା, ଏବେ ତ ଲଗେଇନା, ପୁରୁଣା ଆଗରୁ ହେଇଛି ନା। ନେ, ଏକାଥରେ ଭାଜି ଖାଇଦେବ ରାତିରେ, ନେ। ଏ ବାବା, ଏତେ ବଡ଼ ବଡ଼ ହେଇଛି ଏ ଭିତରେ, ଏଟା ତ ପାଚିଗଲାଣି ବେ। ଆରେ, ଆହୁରି ଫଳୁଛି ବା। ଏ ଗଛ ନଟେଇଲେ ଗଛ ଗୁଡ଼ା ଛିଣ୍ଡାନି, ଗଛ ଗୁଡ଼ା ସାଇଡ଼୍ କରିଦେ। ଚାଲ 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 ଚାଲ, ପୁରାଟା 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 ମାରିଦିଅ। ଟିକେ ଯଦି ତାକୁ କାମ କହିବ, ଗଲା ସରିଲା। କର କର, ପୁରାଟା ସଫା କର। ଆମେ ଭିତରଟା ସଫା କରୁଛୁ ତିନି ଜଣ, ତୁ ବାହାରଟା ମାର। ଦେଖ ହେଲା, ଛୁଆଟାକୁ ଧରିକିରି, ଛୁଆଟାକୁ ଧରି କୁଆଡ଼େ ଉଠୁଛୁ ରେ? ଏଇ ଏଇ, ତଳକୁ ଗଲା, ତଳକୁ ଗଲା। ମିମି ମିମି ମିମି, ପଳେଇଲା ଉପରକୁ। ଏ ମା, ସବୁ ଗୁଡ଼ାକୁ ନେଇଗଲାଣି, ଆଉ ଦିଟା ଅଛି। ନେଲା ଆଉ କେମିତି ଜାଣିବି? ଆଉ ଦିଟା ଜମା ଅଛି। ସେଇ ଓଇ ଉପରକୁ ନେଇଗଲା ବୋଧେ କ'ଣ ଆଉ। ସବୁ ଗୁଡ଼ା ନେଇଗଲାଣି, ଆଉ ଦିଟା ଅଛି। ଏଇ ଦେଖ ଦେଖ, ସେଇ ଭିତରକୁ ଗଲାଣି, ସେଇ ଭିତରେ ନେଇକି ଛୁଆ ଗୁଡ଼ା ପୁରେଇଲାଣି। ସେଠି କେମିତି ଯିବ? ତୋ ଛୁଆ ଖାଇବେ ଶିଖିବେ କେମିତି? ସେଠୁ କେମିତି ଆଣିବୁ ତାଙ୍କୁ? ସେଠି ତୁ ଯୋଉ ନଉଛୁ, ସେ ଛୁଆ ଗୁଡ଼ା ସେଇ ଭିତରକୁ ନେଲେ ସେ ଛୁଆ ଗୁଡ଼ା ଆସିବେ କେମିତି? ହଉ ଯା, ନେଇକି ଯା। ଦିଟା ତ ଦେଲ, ଆମେ ତ ଯାଇପାରିବୁନି ସେ ଭିତରକୁ, ନେଇକି ଯା। ସବୁ ଗୁଡ଼ାକ ନେଇଗଲା, ଏଇଟାକୁ ଛାଡ଼ିଦେଲା। ଏମିତି ହିଁ କରନ୍ତି, ଏମିତି ହିଁ ଛାଡ଼ି ଦିଅନ୍ତି ଗୋଟେ ଗୋଟେ। ମା ଆସିବ, ଅପେକ୍ଷା କରିଥା, ଅପେକ୍ଷା କର, ଆସିବ ଆସିବ। ନ ଆସିଲେ ମୁଁ ତାକୁ ନେଇକି ଦେବି। ଏମିତି ହିଁ ବୋବାନ୍ତି, ଗୋଟେ ଗୋଟେକୁ ଛାଡ଼ି ଦେଇଯାଆନ୍ତି। ଏଇଟା ନେଚର ଆଉ ଜାଣି ଶୁଣି ଛାଡ଼ି ଦେଇଯାଆନ୍ତି, ଜାଣି ଶୁଣି। ଯେଉଁଟା କମଜୋରିଆ ହେଇଥିବ କି ଯାହା ହେଇଥିବ, ତାକୁ ଛାଡ଼ି ଦିଅନ୍ତି। ମୁଁ ତ ନେଇ ଆସିବି ତାକୁ, ଉପରୁ ନେଇ ଆସିବି ତଳକୁ, ହେଲା। ଉପରୁ କାହାକୁ ଗୋଟେ ଚଢ଼େଇକି ନେଇ ଆସିବି। ଦେଖିବା ସେ ନେଉଛି ନା ନାହିଁ। ନ ନେଲେ ଦେଖିବା ବ୍ୟବସ୍ଥା କିଛି ଗୋଟେ କରିବାକୁ ପଡ଼ିବ। କୁଆଡ଼େ ବୁଲିଲୁଣୁ ତୁ? ଯାଇପାରୁନୁ? ଓ ଯାଇପାରୁନୁ ତୁ, ଯାଇପାରୁନୁ ବୋଲି ବୋବଉଛୁ ବୋବଉଛୁ। ଆସି କୁଆଡ଼େ ଗଲା? ଆଉ ଗୋଟେ ଛୁଆକୁ ନେଇଛୁ ନା ନେଇନୁ? ଚାଲ ଦେଖିବା। ଯା, ସେ ଛୁଆଟାକୁ ମଧ୍ୟ ନେଇଯାଇଛି। କାହିଁ ଗଲା ସବୁ ଛୁଆ? କାହିଁ ଗଲା ଛୁଆ? କାହିଁ ସେ ଭିତରକୁ? ସେ ଯେଉଁ ଖରା ହବ ଦିନରେ, ତାକୁ ନେଇଛୁ କାହିଁ ସିଆଡ଼େ? ହେଁ, ଖାଇବୁ ଓ ଖାଇବା ସରିଯାଇଛି। ମୁଁ ଦଉଛି, କହୁଛି ଦେବେ ଯେ। ଚାଲ ଯିବା, ସେ ବିଲେଇ ଛୁଆକୁ ଆଗ କାଢ଼ିବା। ସେ କୁଆଡ଼େ ଗଲେ, କ'ଣ କଲେ? ଚାଲ, ଉପରୁ ଆଗ କାଢ଼। ଚଢ଼ିଯିବୁ? ହଁ, ଗୋଟା ଯାଇଛୁ କେବେ ଆଗରୁ ନା ଏଇଟା ଫାର୍ଷ୍ଟ ଟାଇମ୍ ଯିବୁ? ହେ, ଦେଖ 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 ଦେଖ, ସାଡ଼େ ନେଇକି ରଖିଛି ନାଇଁ। ଏରେ ପାଣି କୁଆଡ଼େ ହେଲା ସେଠୁ? ହଁ, ଉପରୁ କେମିତି ଗଳିବ? ଏଇଠି ଗଳିବ ଆଉ କୋଉଠି ଅଛି ଅପସନ୍? ତ ଛୁଆ ସବୁତିକ ନେଇ ତ ତଳକୁ। ଏତେ ଢାଳିନି, ଏତେ ଢାଳିନି। ତା ଛୁଆ ତ ଗୋଟେ ଗୋଟେ କରି ଦେ ତ। ମତେ ବାଳୁଙ୍ଗିଟା କୋଉଠି କରି ଏତେ ତତେ ଏତେ ଖାଇଯାଉଛନ୍ତି ତ ଛୁଆକୁ ଏଠି କିଏ? ହାଁ, ସିଏ ସିନା ପଳେଇଲା ବିଲେଇ ବେଲି, ଏଠି ମଣିଷକୁ ଯିବା ବଡ଼ କଷ୍ଟ। ଦେଖିକି ଯିବୁରେ, ଗୋଡ଼ ଫୋଡ଼ ପଡ଼ିଯିବ। ପୁରା ଲାଷ୍ଟ ଆଡ଼କୁ ରଖିଛି ମତେ ଲାଗୁଛି।
ଯିବା ମହା ମୁସ୍କିଲ। ଏଠି ପେଟି ପେଟି ସେ ବିଲେଇ ଛୁଆ କୋଉଠି ରଖିଛି? ମିମି, ତୋର ଛୁଆ କୋଉଠି ରଖୁଛୁ ରେ? କାଇଁ ଗଲା? କୁଆଡ଼େ ପଡ଼ିଲା? ଏଟା କୋଉଠି ରଖୁଛୁ ଛୁଆ? ଏଠି ପୁରା ଚାଲି ଶିଖିଲେ, ଆଖି ଖୋଲି ସାରିଲାନି, ଆଉ କିଛି ନାହିଁ। ଅଙ୍କଲ, ଚାଲି ଶିଖିଲେନି?
ଚାଲି ଶିଖିଲେଣି?
ହଁ।
ସେଇଥିପାଇଁ ନେଇ ଆସୁ। କେତେଟା ଆସୁ ପାଇଲୁ ତ?
ହଁ, ପାଇଲି, ଦୁଇଟା ପାଇଛି। ଏଠି ଯିବୁ ତ ଯିବୁ କେମିତି ନା?
ଧୀରେ ଧୀରେ, ଗୋଟେ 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 ଦେ। କେତେଟା ଆଣିଛୁ? ଏ ଭାଇ, ନେଚୁରୁ ଆଉ ଗୋଟେ ଆଣ। କେତେଟା? ତମେ ଯାଇଛ କୁଆଡ଼େ ସିଆଡ଼େ? ଆଁ, ପଳୁ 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 ପଳୁ, ପଳେଇଲେ ପଳେଇଲେ ଆଉ ପଳେଇଥିଲେ ଉପରକୁ ନାଇଁ। ଏଇଟା ସେଇଟା ଏଇଟା ଗୋଟେ କିନ୍ତୁ ଛୋଟିଆ ହେଇଯାଇଛି, ଇଏ କମ୍ ଖାଉଛି।
ଏଇଟା ଗୋଟେ, ଏଇ ଦିଟା।
ହଁ, କିନ୍ତୁ ସବୁଠାରୁ ଭଲଟା ଏଇଟା।
ପାଦରା ବଢିଆ ଅଛି।
ହଁ, ତା ପାଦ ଭଲ, ସେ ବଡ଼ ହେଲେ ବି ଜଣା ବି ପଡ଼ିବ, ବଢ଼ିଆ ହେଇଛି। ଆଉ ଯିବ କୁଆଡ଼େ? ସେ ଘରଟା ପୁରା ସଫା କରି ସେଇ ତଳେ ରଖିଦେ ତ ପୁଣି ନେଇକି। ହୁଁ, ଉପରୁ ନାଇଁ, ଉପରେ ହେଲେ ଜମା ଖାଇବା ପିଇବା, କିଏ ଖାଇଲା କିଏ ନ ପିଇଲା, କିଏ କେମିତି ଜାଣିବା କେମିତି ଆମେ?
ସେଇ ଯୋଉ ଉପରୁ ନେଇ 2-4 ଦିନ ହେଇଯାଇଛି ଏଇଟା।
ମିମି, ମୋତେ ଗୋଟେ କଥା କହ, ଏଇଠି ତୋର ଛୁଆ ବଡ଼ ହେଲେଣି, ଏଇଠି ଖେଳିବେ, ଏଇଠି ଖାଇବା ଅଛି, ଟିକେ ଟିକେ ଖାଇ ଶିଖିବେ। ସେ ଉପରକୁ ନେଇ ତୁ କ'ଣ ପାଉଛୁ? ତାକୁ ନେଇ ପୁରା ସମ୍ପୂର୍ଣ୍ଣ ସେଇ ଉପରେ ରଖିଦେଉଛୁ। ଆଉ ଗୋଟେ ଦେଖୁନ କିନ୍ତୁ ଅନଉଛି ସେ କଣରେ। ଏଠି ଖେଳିବେ ବୁଲିବେ ନା ସିଆଡ଼େ ନେଇଯିବୁ ମୂର୍ଖ? ଏଠି କିଏ ତୋତେ ପରିଶାନ କରୁଛି? କିଏ ତୋର ଦୁଶ୍ମନ ଅଛି ଯେ ତୋ ଛୁଆକୁ ଆଟାକ୍ କରିଦେଉଛି, ନେଇକି ପଳେଇଛୁ ଉପରକୁ? ଆଉ ନେଇଥା ଖାଲି। ଆଚ୍ଛା, ଆଉ ଯଦି ନେବୁ, ଡାଇରେକ୍ଟ ସେଇ ଘରେ ସମସ୍ତଙ୍କ ଭିତରେ ବନ୍ଦୀ କରିଦେବି ତୋତେ। ନାଇଁ ନାଇଁ ନାଇଁ, ଟାୱଲଟା ଘରେ ଘରେ ମୁଣ୍ଡରେ ଘରେ ଘରେ ଘରେ। ଶୁଣ, ତାର ସେଇଦିନଠୁ ସେ ଡରିଛି ହେଲା, ଭାକୁଳ ସେଇଦିନଠୁ ଡରିଛି। ଆଜି ସେଇଠି ବସିଛି କୋଉଠି କହିଲୁ? ଦୋଳି ଉପରେ। ଆଉ ଆବେ ର ର ର ର ର ର, ସେ ସେଇଠି ବସିକି ଖାଉଛି। ହଁ, ଚାଲ ଚାଲ ଚାଲ। ସେ ଭିତରେ ଯାଇ ଦେଖିବେ, ସେ ଜାଣିପାରିବ ପାଗଳଟା କିରେ। ହେଁ, ଉଠି ଜଲ୍ଦି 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 ଜଲ୍ଦି।
मेरे को डराना इम्पॉसिबल है।
अच्छा।
उस दिन मैं बिल में अकेले था। अभी इधर लाइट भी है, कुत्ते लोग भी है। अभी कैसे डर लगेगा?
ଚलो, ଚ୍ୟାଲେଞ୍ଜ ରହିଲା, ଚ୍ୟାଲେଞ୍ଜ ରହିଲା ତ? ହଁ, ଠିକ୍ ଅଛି, ଠିକ୍ ଠିକ୍। ଚ୍ୟାଲେଞ୍ଜଟା କୋଉଦିନ ଆକ୍ସେପ୍ଟ କରିଛୁ, ମତେ ପରେ କହିବୁନୁ କୋଉଦିନ ଭୟଙ୍କର ତ ହେବା ପାଇଁ ଡରୁଛୁ। ଯୋଉଦିନ ପକ୍କା ତ?
ଆଉ ଡର ଲାଗିବନି। ମୁଁ ତ ଜାଣିନି ତମେ ଡରିବ, ମୁଁ କାହିଁ ଡରିବି ଖାଲି?
ଠିକ୍ ଅଛି, ହଉ, କିଏ ଡରଉଛି ଦେଖିବୁ, ଆଗକୁ ଆସିବ। କିଏ ଡରଉଛି, କିଏ ଡରଉଛି? ଆଉ ମୁଁ ଏକୁଟିଆ ନାହିଁ, ସାଙ୍ଗମାନେ ବି ରହିଲେ। ହେଲା ହେଲା, ଆସିବ ବହୁତ ଜଲ୍ଦି। ସିଏ ମନା କରୁଛି ଡରିବନି। ଆପଣମାନେ ବି ଶୁଣିଲେ ସେ ଡରିବନି, ମୁଁ ବି ଶୁଣିଛି ସେ ଡରିବନି।
ମୁଁ ତ ଜାଣିନି।
କିନ୍ତୁ ଡରୁଛି କି ନ ଡରୁଛି ମୁଁ ଦେଖେଇବି ଦିନେ। ହେଲା, ଆଜି ସିନା ବଞ୍ଚିଗଲୁ। ଠିକ୍ ଅଛି ରେ ପୁଅ, ସବୁଦିନ କ'ଣ ଚୋର ଘରେ ଏ ଯେଉଁ ଅନ୍ଧାର ଥାଏ କିରେ? କେଉଁ ଘରେ ଜାପୁ କହୁଛି ରେ ମତେ ରେ, ହେ ମହାବାଳୁଙ୍ଗି ମତେ ଜାପୁ କହୁଛି।
ତମେ ତ କହିଲ ମତେ ଡରିବ, ମୁଁ ତ ଜାଣିଲି ତମେ ଡରିବ, ମୁଁ
ହଉ, ଦେଖିବା ଦେଖିବା, ସମୟ ଆସୁ, କିଏ ଡରଉଛି, ମୁଁ ଡରଉଛି କି ଡାଇରେକ୍ଟ ଭୂତ। ଆରେ ଗୋଟେ ଭୂତ ସର୍ଦ୍ଦାର ଅଛି ଓଡ଼ିଶାରେ, ଦେଖୁଛୁ ନା? 52 ଲାଖ ଭୂତକୁ ପଠେଇଲି।
52 ଲାଖ?
ହଁ, 48,000 ଭୂତକୁ ପଠେଇଲି, ସେଇଟା ଭାଙ୍ଗିଦେଲା। ଆଉ ତାକୁ ଡାକିବି, ତା ସର୍ଦ୍ଦାରକୁ ଡାକିବି।
ସର୍ଦ୍ଦାର କିଛି ଲାଭ ନାହିଁ।
ହଁ, ରହିତା, ଅପେକ୍ଷା କର, ଅପେକ୍ଷା କର। ତୁ କୁଆଡ଼େ ବୁଲୁଛୁ? ତୁ ସେ ଚପଲ କାହାର ସେ ପିନ୍ଧିଛୁ? ଏ ବାଇଶ ଏଠି କିସ କରିବ କୁହ? କାହା ଚପଲ ସେଇଟା? ଆଚ୍ଛା, ଆପଣମାନେ କେହି ଜାଣିଛନ୍ତି ନା ନାହିଁ କି ଏ ବାଇଶ ଯେଉଁ ଡାଇଲଗ୍ଟା ମୁଁ କ'ଣ ପାଇଁ ମାରେ, ଆ ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଆଜି ମୁଁ ରିଭିଲ୍ କରିବି ସେ ଷ୍ଟୋରିଟା। ଏ ବାଇଶ ଏଠି କିସ କରିବ ମୁଁ କ'ଣ ପାଇଁ କୁହେ। ମୁଁ 2008 ମସିହାରେ ଆସିଲି କେନ୍ଦୁଝର, ଟାୱାର କମ୍ପାନୀରେ ଗୋଟେ କାମ କରୁଥିଲି ଏୟାରଟେଲ୍ ବୋଲି ମେଣ୍ଟେନାନ୍ସରେ।
ତ ମୋର କାମ ଥିଲା ଟେକ୍ନିସିଆନ୍ କାମ। ମୋ ଅଣ୍ଡରରେ ଥିଲେ ସବୁ ଟାୱାରରେ ଗୋଟେ ଗୋଟେ ସିକ୍ୟୁରିଟି ଗାର୍ଡ଼। ତ ମୋର କେନ୍ଦୁଝର ମାଇନିଂ ରୋଡ଼ରେ ଗୋଟେ 7 ନମ୍ବର ବୋଲି ଗୋଟେ ଟାୱାର ଥିଲା। 1, 2, 3, 4, ଏଇ 10ଟା ଟାୱାର ମୁଁ ଦେଖୁଥିଲି। ସେଇଠି 7 ନମ୍ବର ଟାୱାରରେ ଜଣେ ଥିଲେ, ତାଙ୍କ ନାଁ ହେଉଛି ସନ୍ତୋଷ ସାହୁ ମେ ବି। ସେ ଥିଲେ ହେଲେ ସେଠିକାର ଗାର୍ଡ଼। ଆଚ୍ଛା, ସେ ଟିକେ ଏଜେଡ଼ ଥିଲେ। ମୁଁ ଛୋଟବେଳେ ମାନେ 20-22 ବର୍ଷ ଚାକିରି କରୁଥିଲି, ସେ ମୋଠୁ ଗାର୍ଡ଼। ତ ମୋର କାମ ଥିଲା ଇଲେକ୍ଟ୍ରିସିଆନ୍ ବା ଟେକ୍ନିସିଆନ୍ କାମ। ଧର ଲାଇନ୍ ଗଲେ ଡିଜି ଚଲେଇବାକୁ ପଡ଼େ, କାରଣ ସେ ଆଉ ଅପରେଟ୍ କିଏ କରିବ? ଲାଇନ୍ ଗଲା ପରେ ଆମ ଘରେ ଯେମିତି ଇନଭର୍ଟର ଅଛି, ସେଠି ଜେନେରେଟର ଚଲେଇବାକୁ ପଡ଼େ। ତ ତାକୁ ଡିଜି କୁହାଯାଏ, ଡିଜେଲ ଜେନେରେଟର। ତ ଯେତେବେଳେ ତାଙ୍କୁ ଫୋନ୍ କରିବ, ତାଙ୍କର ସନ୍ତୋଷ, "ଆରେ ବାବୁ, ଲାଇନ୍ ଅଛି?" "ଏ 22, ଏଠି କିସ କରିବ କୁହ? ଏଇ ଜଷ୍ଟ ଥିଲି ଆଜ୍ଞା, ଏଇନା ଥିଲି, ଏଇନା ଟିକେ ଗୁଟକା ଖାଇବାକୁ ପଳେଇଛି, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି ଆଜ୍ଞା, 5 ମିନିଟ୍ ପରେ କଲ୍ କରିବି। ସନ୍ତୋଷ, ପହଞ୍ଚିଲ? ଏ 22, ଏଠି କିସ କରିବ ସାର୍? ଏଇନା ପରା ଜଷ୍ଟ ଏଇନା ଖୋଲିଗଲା ମୋର ଚେନ୍ଟା, ଏଇ ଜଷ୍ଟ ସାର୍, 2 ମିନିଟ୍ରେ ପହଞ୍ଚୁଛି। ଆଚ୍ଛା, ତା ଆଗରୁ ମୁଁ କେଉଁଠି ଥିବି ନା ମୁଁ ଅଲରେଡ଼ି ଟାୱାରରେ ପହଞ୍ଚି ସାରିଥିବି, ତାକୁ ଫୋନ୍ କରିଥିବି। କିନ୍ତୁ ସେ ଯାଇକି ଥିବ ସେଠୁ 7 କିଲୋମିଟର, ତା ଘରେ ଶୋଇଥିବ। ସେକେଣ୍ଡ ଫୋନ୍ରେ ସେ ଉଠିବ, ଆଉ ସନ୍ତୋଷ, ମୁଁ ଟାୱାରରେ ଅଛି। ଏ 22, ସାର୍ ବିଶ୍ୱାସ କରିବେନି, ତାରିଣୀ ମାଆଙ୍କ ରାଣ, ମୋର ପୁରା ଗାଡ଼ିଟା ଖରାପ ହେଇଗଲା। ଆଚ୍ଛା, ଆଉ ଥରେ କେଉଁଠି ଥିବି, ସତରେ ଆକ୍ଚୁଆଲି ଗାଁରେ କେଉଁଦିନ ଥିବି କି କେଉଁଠି ଥିବି, ସନ୍ତୋଷ, ଆଉ କ'ଣ ହେଇଛି ଟାୱାରଟା? ଏ 22, ଏଇନା ସାର୍, ଏଇ ସାଙ୍ଗେ ସାଙ୍ଗେ ଆସିଲି, ଏଠି କିସ କରିବ କୁହ ସାର୍? ସାଙ୍ଗେ ସାଙ୍ଗେ ଆସିଲି, ଟାୱାରଟା ଠିକ୍ ଥିଲା, ଟାୱାରଟା ଠିକ୍ ଥିଲା, ସାଙ୍ଗେ ସାଙ୍ଗେ ଆସିଲି, ଏଇନା ଖରାପ ହେଇଯାଇଛି ବୋଧେ। ଆଉ ଏ 22, ଏଠି କିସ କରିବ କୁହ? ଆକ୍ଚୁଆଲି ଏଇ ଡାଇଲଗ୍ଟା ମୁଁ ତାଙ୍କଠୁ ଶିଖିଥିଲି। ସନ୍ତୋଷ ସାହୁ, ତାଙ୍କ ଘରଟା ଏକ୍ଜାକ୍ଟଲି ମୁଁ ଜାଣିନି, ମୋଠୁ ଏଜେଡ଼। ସପୋଜ୍ କିଛି ତ ସିଏ ପୁଣି ଏ 22ର ପୁଣି ଅଲଗା ଅଲଗା we ଅଛି। ଯେମିତିକି ମାନେ କିଛି ଗୋଟେ ହଠାତ୍ ଦୁର୍ଘଟଣା ଘଟିଲା ଭଳିଆ, ଏ 22, ଏଠି କିସ କରିବ କୁହ? ଆଉ ଥର କିଛି ଗୋଟେ ଭୁଲି ଯାଇଛି, ଏ 22, ଏଠି କିସ କରିବ କୁହ? ମନ ମାନେ ଖୁସି ଖୁସି ହେଇଗଲେ, ଏ 22, ଏଠି କିସ କରିବ କୁହ? ତାଙ୍କର ସବୁ ପ୍ରକାର ଏକ୍ସପ୍ରେସନରେ ବାହାରୁଥିଲା ଏ 22, ଏଠି କିସ କରିବ କୁହ। ମୁଁ ବି ବହୁତ ଦିନରୁ ସେଇଟା ତାଙ୍କ ପାଖରୁ ଏଇଟା ଶିଖିକିରି ଏଇଟା ଶିଖିଛି, ମାନେ ସେଇ ଡାଇଲଗ୍ଟା ମୋର ମନେ ରହିଯାଇଥିଲା। ତ ସେଇଠୁ ଆସିଥିଲା ଏ 22, ଏଠି କିସ କରିବ କୁହ। ଆଜି ଆପଣମାନଙ୍କ ସାଥିରେ ସେୟାର କଲି। ତ ଆପଣମାନେ ବି କେଉଁଠି ନା କେଉଁଠି କିଛି ବି ହେଲେ କି ଗାଡ଼ିଟେ ଧକ୍କା ହେଲା, କ'ଣ କହିବେ? ଏ 22, ଏଠି କିସ କରିବ କୁହ। ଚାଲ ଚାଲ, ଆଜି ତ ଲେଟ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କର ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଏଇ ଦେଖ, ଗାମୁଛାଟାକୁ ଧରିଛି, ଏ 22, ଏଠି କିସ କରିବ କୁହ। Good night, tata, bye bye, tata କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ।